ଆସ ମିଳିମିଶି ଖାଇବା। 30 ଲକ୍ଷର କଲ୍ୟାଣ @Mahanga। ସରକାର କା ମାଲ ଖାଇ ଚାଲ, କଲ୍ୟାଣ ମଣ୍ଡପର କଲ୍ୟାଣ ସ୍ୱାହା।
ହାତ ଲଗେଇ ଦେଖାନ୍ତୁ ଆପଣ, ଆପଣ ମାରିକି ଦେଖାନ୍ତୁ, ତାପରେ ଦେଖିବେ ମୁଁ କଣ କରିବି, ତାପରେ ଦେଖିବେ ମୁଁ କଣ କରିବି। ମାରିକି ଦେଖାନ୍ତୁ ଆପଣ। ମାରିବେ ଆପଣ ମତେ? ମାରିବେ ଆପଣ ମତେ? ମାରିବେ? କଣ କହିଲେ? ଛାତ ଉପରୁ ଧକ୍କା ଦେବେ?
ଯୁକ୍ତି କାଇଁ କରୁଛ ତମେ? ଯୁକ୍ତି କାଇଁ କରୁଛ?
ଭାଇ, ମୋ ହାତ ଛାଡ଼। ମୁଁ ତମ ହାତ ଧରିଛି କି? ମୁଁ ତମ ହାତ ଧରିଛି କି? ତ ମାରିବାକୁ କଣ ମୋ ପାଖକୁ ଆସୁଛ?
କାମ ବନ୍ଦ କର।
ସେଇଟା ତ ଫାଷ୍ଟରୁ କହିଥାନ୍ତେ ନା।
କୁହୁଳିବାରେ ଲାଗିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତର ଘୁଷୁରିଆପଡ଼ାଠାରେ 30 ଲକ୍ଷ ଅନୁଦାନରେ ନିର୍ମାଣ ହେଉଥିବା କଲ୍ୟାଣ ମଣ୍ଡପର କାମକୁ ନେଇ। ଛାତ ପଡ଼ିବାର ଦେଢ଼ ମାସ ପରେ ଗ୍ରେଡିଂ କରୁଥିଲେ ଠିକାଦାର ରବି ମହାପାତ୍ର ଏଣ୍ଡ ସନ୍ ଅତୀଶ ମହାପାତ୍ର। ହେଲେ କଡ଼ା ବିରୋଧ କରିଥିଲେ ଜନସାଧାରଣ। ଅଭିଯୋଗ କରିଥିଲେ ନିମ୍ନମାନର କାର୍ଯ୍ୟ ସାଙ୍ଗକୁ ଛୁଟି ଦିନରେ କେମିତି ହେଉଛି ଗ୍ରେଡିଂ କାମ। ଟାଇମ୍ସ ୱାନ୍ ଓଡ଼ିଆ ହାତରେ ଲାଗିଥିବା ଦସ୍ତାବିଜ ଭିତରୁ ଆଜି ଗୋଟିଏ ଦସ୍ତାବିଜ ଉପରେ କରିବା ଖୁଲାସା। କିଚକ ବାହୁବଳେ ବିରାଟ ରାଜା ଭଳି କେମିତି ଚାଲିଥିଲା କଲ୍ୟାଣ ମଣ୍ଡପ କାର୍ଯ୍ୟ? ଏଠି କିଏ କିଚକ ଆଉ କିଏ ବିରାଟ? ନଭେମ୍ବର 10 ତାରିଖ ଟାଇମ୍ସ ୱାନ୍ ଓଡ଼ିଆ ତରଫରୁ ଠିକାଦାର ରବି ମହାପାତ୍ରଙ୍କ ସହିତ ହୋଇଥିବା କିଛି ଅଡ଼ିଓର ବାର୍ତ୍ତାଳାପ ଉପରେ ନଜର ପକାନ୍ତୁ।
ଆପଣ ଯୋଉ ପଇସାଟା ପାଆନ୍ତି, ତାର ସିଷ୍ଟମଟା କେମିତି? ଆପଣ ତ କାମ କରନ୍ତି ନା, ତା ସିଷ୍ଟମଟା କେମିତି? ଆପଣ ଟଙ୍କାଟା ପାଆନ୍ତି କେମିତି?
ପଇସାଟା ସିଏ ଦେଇ ଦିଅନ୍ତି ଆମ ଆକାଉଣ୍ଟକୁ ଆଉ।
ନା, ମୋ କଥାଟା ଟିକେ ବୁଝିଲେ, ଆକାଉଣ୍ଟକୁ ଦେବେ ନା କିଏ ଦିଅନ୍ତି? ମାନେ ଜେଇ ନା ପିଇଓ?
ଯାହା ନାଁରେ ୱାର୍କ ଥାଏ।
ଆଚ୍ଛା, ସିଏ ତାଙ୍କ ଆକାଉଣ୍ଟରୁ, ତାଙ୍କ ପର୍ସନାଲ ଆକାଉଣ୍ଟରୁ ନା ଅଫିସିଆଲ ଆକାଉଣ୍ଟରୁ ଦିଅନ୍ତି ଟଙ୍କାଟା?
ସେ କଥା ମୁଁ କହିପାରିବିନି। ପର୍ସନାଲ ଆକାଉଣ୍ଟ କୋଉଠୁ ଆସିବ? ତାଙ୍କର ଅଫିସିଆଲ ଆକାଉଣ୍ଟ ହେଇଥିବ ନା।
ଆଚ୍ଛା, ଆପଣଙ୍କୁ କୋଉ କୋଉ ବାବଦକୁ ଟଙ୍କା ଦିଅନ୍ତି?
ମାନେ ଆମର ଯୋଉ ଗୋଟାକ ଆମେ ଯେତିକି ଦେଇଥାଉ ତାଙ୍କୁ ମେଟେରିଆଲ ଆକାରରେ ଆଉ କଣ।
ଆଚ୍ଛା, ମ୍ୟାଟେରିଆଲ୍ସଟା ତାହେଲେ ଆପଣ କିଣନ୍ତି?
ଆମେ କିଣୁ ଆଉ।
ଆଚ୍ଛା, ଆପଣ ଯୋଉ ଦୋକାନଠୁ ପରଚେଜ କରନ୍ତି, ଆପଣଙ୍କ ନାଁରେ କିଣନ୍ତି?
ଆଜ୍ଞା, ଆମ ନାଁରେ କାହିଁ କିଣିବୁ?
ଦୋକାନରୁ ଯୋଉ ଜିନିଷଟା ଆସେ, ସିମେଣ୍ଟ ହଉ ବା ରଡ ହଉ ବା କୋଉ ଲୋକ
ସିଏ ସବୁ ସାର୍ କଣ ଏତେ କଥା ଆମେ ତା ଭିତରେ ଆଉ ଅଛୁ? ନାଇଁ, ସେଗୁଡା ସାର୍ ଆମେ କିଛି ଜାଣୁନା। ଆମେ କେତେବେଳେ 5ଟା, 3ଟା, 2ଟା ଯେତେବେଳେ ଚିହ୍ନା ଏଇଟା ଇଏ ଅଛି, ହେଭି ଆମାଉଣ୍ଟ ଅଛି। ତେଣୁ ସେଗୁଡା କଣ, ଧର ଚିପ୍ସ କିଣା ହେଲା, ତାର କଣ ଅଛି, ଭାଉଚର ଅଛି?
ଯୋଉ ଲୋକ ଚିପ୍ସ ବିକୁଛି ସେ ଭାଉଚର ଦଉଥିବ।
ସେ ଆପଣ ଜାଣୁଥିବେ କେଉଁ ଯୋଉ କ୍ୱାରିରୁ କିଣା ହେଇକି ଆଉଛି, ଟ୍ରକ୍ ବାଲାକୁ କୁହାହେଲା, ସେ ତାର ଗୀତି ଆଇଲା। ଅଫିସିଆଲ ସିଷ୍ଟମ ଆପଣ ଜାଣିନାହାନ୍ତି, ଆପଣ ଆମକୁ ଖୋଳେଇକି ପଚାରୁଛନ୍ତି।
ଅଫିସିଆଲ ସିଷ୍ଟମରେ ପିନ୍ଟେ କିଣିଲେ ବି ଭାଉଚରର ଆବଶ୍ୟକତା ରହିଛି। ଏଠି ଗଦା ଗଦା ଚିପ୍ସ କିଣା ହେଲେ ବି ଭାଉଚରର ଆବଶ୍ୟକତା ନାହିଁ, ଯାହା କହିଛନ୍ତି ରବି ମହାପାତ୍ର। କାରଣ ଇଏ ହେଉଛି ମାହାଙ୍ଗା, ଏଠି ସବୁ ଅସମ୍ଭବ ସମ୍ଭବ। ଏକଥା ଆମେ କହୁନୁ, କହୁଛନ୍ତି ଠିକାଦାର ରବି ମହାପାତ୍ର।
ୱାର୍କ ଅର୍ଡର କଣ ଆମ ନାଁରେ ଅଛି ଆଜ୍ଞା?
କାହା ନାଁରେ ଅଛି ୱାର୍କ ଅର୍ଡର?
ୱାର୍କ ଅର୍ଡର ବା କହିଲି ଆପଣ ଡିପାର୍ଟମେଣ୍ଟ ନାଁରେ।
ଡିପାର୍ଟମେଣ୍ଟ ଯୋଉ ସ୍ୱାଇଁ ବାବୁଙ୍କ ନାଁରେ।
ବୁଝିପାରୁନାହାନ୍ତି ଡିପାର୍ଟମେଣ୍ଟ ମାନେ? ବୁଝିପାରୁଛନ୍ତି ତ?
ହଁ, ନିହାର ରଞ୍ଜନ ସ୍ୱାଇଁଙ୍କ ନାଁରେ ଅଛି।
ବାସ୍, ସେ ଥିବ, ଜେଇଙ୍କ ନାଁରେ ଥାଇପାରେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ଥାଇପାରେ, ଭିଏଲଡବ୍ଲ୍ୟୁ ନାଁରେ ଥାଇପାରେ, ସରପଞ୍ଚ ନାଁରେ ଥାଇପାରେ, କାହା ନାଁରେ ଥାଇପାରେ, ଆମେ କେମିତି କହିବୁ?
ଆଚ୍ଛା, ଆଉ ଆପଣ
ଆମେ ହେଲୁ ଏଜେନ୍ସି, ଶୁଣନ୍ତୁ।
ଠିକ ଅଛି। ମୁଁ ବୁଝିପାରିଲି।
ଆମକୁ କହିଲେ ଲେବର ଦେଇଦେବେ, ଆମେ ସେଟିଂ ବାଲାକୁ ସେଟ୍ କରିଦେଲୁ। ସିମେଣ୍ଟ ଆମର କ୍ରେଡିଟରେ ଘିତି ଆସିଲୁ ସିମେଣ୍ଟ ଗୋଦାମରୁ, ରଡ ଗୋଦାମରୁ କ୍ରେଡିଟରେ ଆଣିଲୁ, ତାଙ୍କୁ ଦେଲୁ, ସିଏ ପେମେଣ୍ଟ ଦେଲେ, ଆମେ ତାଙ୍କୁ ଦେଲୁ, ସିଏ ଆମେ ଯେମିତି
ଠିକ ଅଛି, ମୁଁ ଜାଣିଛି ସେ ପ୍ରୋସେସଟା। ବର୍ତ୍ତମାନ ହଉଛି ହଁ, ଠିକ ଅଛି।
କମିଶନ ମେଥଡ ଆଉ କଣ। ଆମର କମିଶନ ମ୍ୟାଟର 12% କମିଶନ।
ଡିପାର୍ଟମେଣ୍ଟର କାମ, କିନ୍ତୁ ରବି ମହାପାତ୍ର ଏଣ୍ଡ କୋଙ୍କର ଏଥିରେ କ'ଣ ସ୍ୱାର୍ଥ ଅଛି ଯେ ନିଜେ କ୍ରେଡିଟରେ ନେଇ ଆସନ୍ତି ସବୁ ଜିନିଷ? ତାହେଲେ ମାହାଙ୍ଗାରେ ଅଫିସିଆଲ ସିଷ୍ଟମ ଚାଲିଛି କେମିତି?
ସେଗୁଡ଼ା ଗୋଟେ ହାପାଜାଲିରେ ସବୁ ଚାଲିଛି ଆଜ୍ଞା।
ଅଫିସିଆଲ ସିଷ୍ଟମଟା ହାପାଜାଲିରେ କେମିତି ଚାଲିବ ଆଜ୍ଞା?
ନାଇଁ ଆଜ୍ଞା, ଆମେ କଣ ଅଫିସିଆଲ ସିଷ୍ଟମ ଭିତରେ ପଶିଛୁ? ଆମକୁ ଗୋଟେ ହାଣ୍ଡସମ ଆମାଉଣ୍ଟ ଏତିକି, ଧର କାମଟା, ଏଇ କାମଟା ତୁଲେଇ ଦେଲ, ଏତିକି ପଇସା ଆମେ ପାଇବୁ, ଏଇଆ ଗୋଟା ଆଉ କଣ।
ଠିକାଦାର ରବି ମହାପାତ୍ର କହିଲେ, ଏଠି ସବୁ ହାପାଜାର୍ଲି ଚାଲିଛି, ଅର୍ଥାତ୍ ମଜାକ ମଜାକ ମେ ଖେଲ। ତେବେ ଏଇ କଲ୍ୟାଣ ମଣ୍ଡପ କାମ ହାପାଜାର୍ଲି ହେଇନି ତ, ଯାହା ନିମ୍ନମାନର ବୋଲି କହି ଅଭିଯୋଗ କରୁଛନ୍ତି ସ୍ଥାନୀୟ ଜନସାଧାରଣ?
ଗ୍ରାମରେ ଗୋଟେ କଲ୍ୟାଣୀ ମଣ୍ଡପ କାମ ଚାଲିଛି, ପାଖାପାଖି 30 ଲକ୍ଷ ଟଙ୍କାର କାମ। ସିଏ 2 ମାସ ଏବଭ ହେଲାଣି, ଛାତ ପଡ଼ିଲାଣି, ଛାତରୁ ପାଣି ଗଳୁଛି। ଯେତେବେଳେ ଛାତରୁ ପାଣି ଗଳୁଛି, କଣ୍ଟ୍ରାକ୍ଟର ମାନେ ଜାଣିଲେ, ଦେଖିଲେ, ସେ ମାନେ ଯୁଦ୍ଧକାଳୀନ ଭିତ୍ତିରେ ଗ୍ରେଡ଼ିଂ କରୁଥିଲେ। ଆମେ ଯାଇକି ତାକୁ ବିରୋଧ କଲୁ। ଆଜି ଛୁଟି ଦିନ, ରବିବାର। ରବିବାର କାହିଁ କାମ ହେଉଛି? କାରଣ ସେ ବ୍ଲେମ୍ ହେଇଯିବେ କି ଛାତରୁ ପାଣି ଗଳୁଛି। ଗ୍ରେଡ଼ିଂ କରିଦେଲେ ତ ଜଣାପଡ଼ିବନି ନା ପାଣି ଗଳୁଛି ବୋଲି।
ସିଏ ବି ଯେଉଁ ଗ୍ରେଡ଼ିଂ ହେଇଛି 2 ମାସ ପରେ, ସେ ଗ୍ରେଡ଼ିଂ ବି ଯେଉଁ ହେଇଛି ସିଏ ବି ରହିବନି।
ଏ କେମିତି କ'ଣ କାମ ହେଉଛି? କାମ ତ ପୁରା ନିମ୍ନମାନର ହେଉଛି। ଯାହା ନାଁରେ ୱାର୍କ ଅର୍ଡ଼ର, ତାଙ୍କୁ ଫୋନ୍ କରି ପଚାରିଲେ ସିଏ କହୁଛନ୍ତି ମୁଁ ଅନନୋନ୍, ମୁଁ ଜାଣିନି କାମ ବାବଦରେ। ଆମେ କାହାକୁ କହିବୁ? ତଳଠୁ ଉପର ଯାକେ ସମାନ। କାହାକୁ କହିଲେ ଆମ କଥା ଶୁଣିବ କିଏ?
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମାହାଙ୍ଗାର ଉମର ପଞ୍ଚାୟତରେ ଯାହା ସରକାରୀ କାମ ହୁଏ, କେବଳ ରବି ମହାପାତ୍ରଙ୍କୁ ହିଁ ମିଳେ ଗ୍ରୀନ୍ ସିଗ୍ନାଲ। ଏକଥା ଆମେ କହୁନୁ। କାମକୁ ନେଇ କ'ଣ କହୁଛନ୍ତି ରବି, ଟିକେ ଧ୍ୟାନ ସହକାରେ ଶୁଣନ୍ତୁ।
ଆପଣଙ୍କର ଏ ଭିଲେଜରେ ଯେତେ ବିଲ୍ଡିଂ ହେଇଛି, ଏ ଭିଲେଜରେ ଉମରେ ମନ୍ଦିର କତୁରୁ ଓବିବି ଘର କତୁରୁ ଆରମ୍ଭ କରି, ସାଇକ୍ଲୋନ ସେଡ୍ ଘର କତୁରୁ ଆରମ୍ଭ କରି, ସ୍କୁଲ ଘର କତୁରୁ ଆରମ୍ଭ କରି, ଠାକୁରାଣୀ କତୁରୁ ସ୍କୁଲ ପର୍ଯ୍ୟନ୍ତ, ଅଙ୍ଗନବାଡି ସେଣ୍ଟର ପର୍ଯ୍ୟନ୍ତ ଯେତେ ବିଲ୍ଡିଂ ହେଇଛି, ସବୁ ବିଲ୍ଡିଂ କାମ ମୁଁ କରିଛି।
ଏକା ରବି ମହାପାତ୍ର କାହିଁକି କରନ୍ତି କାମ, ଅନ୍ୟମାନଙ୍କୁ କାହିଁକି ମିଳେ ନାହିଁ? ଆସନ୍ତୁ ଜାଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଉମର ପଞ୍ଚାୟତର ସରପଞ୍ଚ ନିରୁପମା ମହାପାତ୍ରଙ୍କ ସ୍ୱାମୀ, ଅର୍ଥାତ୍ ସରପଞ୍ଚଙ୍କ ପ୍ରତିନିଧି ଭାବେ କାର୍ଯ୍ୟ କରୁଥିବା ଚିତ୍ତରଞ୍ଜନ ମହାପାତ୍ର।
ରବି ବାବୁଙ୍କ ସାଙ୍ଗରେ କାଲି କଥା ହଉଥିଲି, କହିଲେ ଆଜ୍ଞା ଏଠି ଯେତକ କାମ ଆସେ ମୁଁ ହିଁ କରେ।
ନା, ମିଛ କଥା। ଆପଣ ଗାଁରେ ଇନକ୍ୱାରି କରୁନାହାନ୍ତି, ବିଲକୁଲ ମିଛ।
ତାହେଲେ ମିଛ କିଏ? ସିଏ ରବି ମହାପାତ୍ର ମିଛ କହୁଛନ୍ତି ନା ଚିତ୍ତ ମହାପାତ୍ର ମିଛ କହୁଛନ୍ତି?
ନା, ରବି ମହାପାତ୍ର ମିଛ କହୁଛନ୍ତି। କାମ ସିଏ କୋଉଠି ପଞ୍ଚାୟତ ସାରା ସବୁ କାମ କରନ୍ତି, ଆପଣ ବୁଝୁନାହାନ୍ତି।
ଶୁଣିଲେ ତ ଦୁଇ ଜଣଙ୍କ ବୟାନ। ଗୋଟିଏ ପଟେ କ'ଣ କହୁଛନ୍ତି ରବି ମହାପାତ୍ର, ଅନ୍ୟପଟେ କ'ଣ କହୁଛନ୍ତି ଚିତ୍ତରଞ୍ଜନ ମହାପାତ୍ର। କଥାରେ କିଛି ତାଳମେଳ ନାହିଁ। ହେଲେ ମିଛକୁ ଯେତେ ଲୁଚେଇଲେ ସେ କ'ଣ ଲୁଚିବ କି? ଏଇ କାମକୁ ନେଇ ନଭେମ୍ବର 10 ତାରିଖରେ ରବି ମହାପାତ୍ରଙ୍କ ବୟାନ ଉପରେ ଆପଣ ନଜର ପକାନ୍ତୁ। ଏହା ଶୁଣିଲା ପରେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ନାଇଁ ମ, ସିଏ ଗୋଟେ ମୁଁ ଆପଣଙ୍କୁ ଜୋକରେ କହିଛି ଯାହା। ଶୁଣନ୍ତୁ, ଘଟଣା ହେଉଛି ମୁଁ ଯୋଉ କହିଦେଲି ଗାଁ ସାରା କାମ କରୁଛି, ମୁଁ କ'ଣ ଗାଁ ସାରା କାମ କରିପାରିବି? ସମ୍ଭବ? ମୁଁ ତେଣୁ ଆପଣଙ୍କୁ କ'ଣ କହିଛି କ'ଣ ନ ହେଇଛି ସେ କଥା ଆପଣ କାହିଁ ସେ ଟପିକ୍ ଉପରେ ଛାଡ଼ୁଛନ୍ତି କହିଲେ?
ଜଣେ ସଚୋଟ ନିରପେକ୍ଷ ଗଣମାଧ୍ୟମର କାମ ହେଲା ସତ୍ୟ ପଦାକୁ ଆଣିବା। ଆମେ ସେଇଥିପାଇଁ ଏସବୁ ଛାଡ଼ୁଛୁ। ରବି ବାବୁ, ଆପଣଙ୍କ ମତ ପରିବର୍ତ୍ତନ ପଛରେ ରହିଛି କାହାର ହାତ? 9 ତାରିଖ ବୟାନ ପରେ ହଠାତ୍ ବଦଳିଗଲା କାହିଁକି 10 ତାରିଖର ବୟାନ? ଆପଣ କହୁଛନ୍ତି ଜୋକ୍ରେ କହିଲେ, ହେଲେ ଆମେ ଏହା ଜୋର ଦେଇ କହୁଛୁ, ଏହା ଜୋକ୍ ନୁହେଁ, ଏହା ସମ୍ପୂର୍ଣ୍ଣ ସତ୍ୟ। ଆମ ପାଖରେ ଥିବା ଦସ୍ତାବିଜ ଅନୁସାରେ ଉମର ପଞ୍ଚାୟତର ଆପଣ ହିଁ ହେଉଛନ୍ତି ହର୍ତ୍ତା କର୍ତ୍ତା, ଦୈବ ବିଧାତା, ମାନେ ଆପଣ ହିଁ ସବୁ କାମ କରନ୍ତି। ଏବେ ନଜର ପକାନ୍ତୁ ଉମର ପଞ୍ଚାୟତରେ କେତେ କାମ କରିଛନ୍ତି ରବି ମହାପାତ୍ର। ସିରିଏଲ ନମ୍ବର 1, 22 ଲକ୍ଷ ଅନୁଦାନରେ କାଡ଼ା କାମ। ସିରିଏଲ ନମ୍ବର 2, 25 ଲକ୍ଷରେ ମଶାଣି କାମ। ସିରିଏଲ ନମ୍ବର 3, 2 ଲକ୍ଷରେ ହନୁମାନ ମନ୍ଦିରର ରୋଷେଇ ଘର କାମ। ସିରିଏଲ ନମ୍ବର 4, 8 ନମ୍ବର ୱାର୍ଡ଼ର ଢଳେଇ କାମ। ସିରିଏଲ ନମ୍ବର 5, ମେଣ୍ଢେଇ ପୋଲ ପାହାଚ କାମ। ସିରିଏଲ ନମ୍ବର 6, ଉମର ପ୍ରାଥମିକ ବିଦ୍ୟାଳୟର ସ୍କୁଲ ଘର କାମ। ସିରିଏଲ ନମ୍ବର 7, ପୁରୁଣା ମଠରୁ ଲାଇବ୍ରେରୀ ଛକ ପିଚୁ ରୋଡ଼ କାମ। ସିରିଏଲ ଲମ୍ବେଇଲେ ଅନେକ ଲମ୍ବିବ। ଏମିତି ଅନେକ କାମ କହୁଥିଲେ ସରିବନି। ତେବେ କିଏ କହୁଛି ସତ ଆଉ କିଏ କହୁଛି ମିଛ? ସରପଞ୍ଚଙ୍କ ପ୍ରତିନିଧି ଚିତ୍ତରଞ୍ଜନ ମହାପାତ୍ର ନା ଠିକାଦାର ରବି ମହାପାତ୍ର।
ଉମରରେ କିଏ ଅଛନ୍ତି ସରପଞ୍ଚ?
ଉମର ସରପଞ୍ଚ ମୋ ସ୍ତ୍ରୀ ଅଛି।
କଣ ତାଙ୍କ ନାଁ?
ମାନେ ନିରୁପମା ମହାପାତ୍ର।
ଆଚ୍ଛା, ଆପଣ ଗୋଟେ କଥା ପଚାରିଥାନ୍ତି, ସେ ଯୋଉ ଘୁଷୁରିଆ ପଡିଆ ଠାରେ ଚାଲିଛି କାମ।
ଆଜ୍ଞା।
ଆଚ୍ଛା, ସେ କାମ ସମ୍ପର୍କରେ କିଛି ଜାଣିଛନ୍ତି ନା ଜାଣିନାହାନ୍ତି?
ହଁ, ମୁଁ ଜାଣିଛି।
ଆଚ୍ଛା, ସେ ଯୋଉ ରବି ମହାପାତ୍ର ଆପଣଙ୍କର କଣ ହେବେ?
ସେ ବଡ ଭାଇ ହେବେ, ସେ ହନୁମାନ ପାଖରେ ତାଙ୍କ ଘର।
ଆପଣଙ୍କ ବଡ ଭାଇ?
ଆଜ୍ଞା।
ଜେଇ ମହୋଦୟା ଅମିତା ମଲ୍ଲିକଙ୍କ ସାଙ୍ଗରେ କଥା ହେବା ପାଇଁ ଆମେ ବାରମ୍ବାର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ହେଲେ ସଫଳ ହେଲୁ ନାହିଁ। ଏହାପରେ ଯୋଗାଯୋଗ କରିଥିଲୁ ମାହାଙ୍ଗା ବିଡ଼ିଓ ନିହାର ରଞ୍ଜନ ମଲ୍ଲିକଙ୍କ ସହ। ଶୁଣନ୍ତୁ କ'ଣ କହୁଛନ୍ତି ବିଡ଼ିଓ ନିହାର ରଞ୍ଜନ ମଲ୍ଲିକ।
ସାର୍, ଟିକେ ବୁଝିବାକୁ ଚାହୁଁଥିଲି, ଯୋଉ ମାହାଙ୍ଗାର ଉମର ପଞ୍ଚାୟତର ନିକଟବର୍ତ୍ତୀ ଗୋଟେ ଘୁଷୁରୀ ପଡିଆ ଠାରେ କଲ୍ୟାଣ ମଣ୍ଡପ ପାଇଁ 30 ଲକ୍ଷ ଟଙ୍କାର ଅନୁଦାନ ଆସିଛି, ଯୋଉ କାମ କି ନିମ୍ନମାନର ହେଇଛି ବୋଲି ଗାଁ ଲୋକେ ଅଭିଯୋଗ କରୁଛନ୍ତି। ତାପରେ ଆପଣଙ୍କ ପାଖରେ କଣ ଖବର ଅଛି?
ମୋ ପାଖରେ କିଛି ନାହିଁ ସେ ବାବଦରେ, କେତେ ଟଙ୍କା ଆସିଛି, କଣ ହେଇଛି, ହେଲା କି, ମୋ ପାଖରେ କିଛି ଇନଫରମେସନ ନାହିଁ।
ଆଉ ଗୋଟେ କଥା କହିବେ କି ସାର୍, ଆପଣଙ୍କର କିଛି ନିୟମ ରହିଛି କି ସରକାରୀ ଛୁଟି ଦିନରେ ବି ସେମାନେ କାମ କରୁଛନ୍ତି? କିଛି ଅଛି କି ସରକାରୀ ଛୁଟି ଦିନରେ କାମ ହବା କଥା?
କଣ ହେଇଛି କଣ ନାହିଁ କନସର୍ନ ଜେଇକି ପଚାରିଲେ ସେ କହିପାରିବ। ମୁଁ ସେମିତି କିଛି ମୋ ପାଖରେ ଇନଫରମେସନ ନାହିଁ ଜମା ତ।
ନା, କାଲି ଯାହା ସଣ୍ଡେ
ମୁଁ ଜାଣି ନାହିଁ କାଲି କଣ ହେଇଛି, ମୁଁ ଜାଣି ନାହିଁ କିଛି।
ନା ସାର୍, ଶୁଣନ୍ତୁ ଟିକେ, ରବିବାର ହେଇଥିଲା, ଜେଇ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ।
ହେଇଥିବ ତ, ମୋ ଜେଇ ଯାଇଥିଲା କଣ ମତେ କଣ କହିଛି ସେ?
ଶୁଣନ୍ତୁ ସାର୍, ସେ ଯାଇଥିଲେ ଏବଂ କାମ ମଧ୍ୟ ବନ୍ଦ କରିବା ପାଇଁ କହିଲେ, କିନ୍ତୁ
ହେଇଥିବ, ସେ କଣ କହିଛି, କଣ ଯାଇଛି ନ ଯାଇଛି, ମୋ ପାଖରେ ସେ କିଛି ଇନଫରମେସନ ନାହିଁ।
ତାହେଲେ ବର୍ତ୍ତମାନ ୟା ଉପରେ ଆପଣ କଣ ଷ୍ଟେପ ନେବେ?
ଜେଇକି ପଚାରିଲେ ସେ କହିପାରିବ କଣ ସେ ଷ୍ଟେପ ନେଇଛି।
ନାଇଁ, ଜେଇ ତ ଫୋନକୁ
ଉଠଉନ ତ, ମୁଁ କିନ୍ତୁ କହିବି ତା ପର୍ସନାଲ ଜିନିଷ।
ଶୁଣିଲେ ତ ବିଡ଼ିଓ କ'ଣ କହିଲେ? ସେ ଏ ବାବଦରେ କିଛି ଜାଣିନାହାନ୍ତି। ଯଦି ବିଡ଼ିଓ ଏ ବାବଦରେ କିଛି ଜାଣିନାହାନ୍ତି, ତାଙ୍କ ଅଧୀନରେ ଥିବା ଜେଇ ବା କନିଷ୍ଠ ଯନ୍ତ୍ରୀ ଘଟଣାସ୍ଥଳକୁ ଗଲେ କେମିତି? ଜେଇ ଫୋନ୍ ଉଠାଉନଥିବାର ପ୍ରତିକ୍ରିୟା ଦେଇ ବିଡ଼ିଓ ମହାଶୟ କହିଲେ କି ତାଙ୍କର ପର୍ସନାଲ ଫୋନ୍ ସେ ଉଠେଇ ନପାରନ୍ତି। ପ୍ରଶ୍ନ ଉଠୁଛି, ଏ ଜେଇ ସରକାରୀ ନା ବେସରକାରୀ ଜେଇ? ଯଦି ସରକାରୀ ଜେଇ, ତେବେ ଜନସାଧାରଣ ଓ ଗଣମାଧ୍ୟମ ପ୍ରତି ଉତ୍ତରଦାୟୀ ହେବା ଉଚିତ। ତେଣୁ କିଭଳି ଫୋନ୍ ଉଠାଉନାହାନ୍ତି? ଆଉ ସମ୍ପୃକ୍ତ ବିଡ଼ିଓଙ୍କ ଉତ୍ତର ଯେଭଳି ଲାଗୁଛି, ଆମେ ତ ସରକାରୀ ଚାକିରିଆ, ତେଣୁ ଭୟ କାହାକୁ, ଡର କାହାକୁ, କିଚକ ଅଛନ୍ତି ଆମ ଚଉବାହାକୁ। ହେଲେ ବିଡ଼ିଓ ମହୋଦୟ ମନେ ରଖିବା ଉଚିତ, ମାସ ଶେଷରେ ଆପଣ ଯେଉଁ ବେତନ ପାଉଛନ୍ତି ସେ ଟଙ୍କା ସାଧାରଣ ଲୋକଙ୍କ ଟ୍ୟାକ୍ସରେ ଦିଆଯାଉଥିବା ଟଙ୍କା। ତେଣୁ କର୍ତ୍ତବ୍ୟ ପ୍ରତି ଉତ୍ତରଦାୟୀ ରହିବା ଆପଣ ନିହାତି ଆବଶ୍ୟକ। ଏତିକିରେ ସରିନି କଲ୍ୟାଣ ମଣ୍ଡପର କଲ୍ୟାଣ ଭିତରେ ଲୁଚି ରହିଥିବା ଗୁମର କଥା। ପାର୍ଟ 3ରେ ଦେଖିବେ ମିଲି ଭଗତରେ କେମିତି ଚାଲିଥିଲା କଲ୍ୟାଣ ମଣ୍ଡପ ନିର୍ମାଣ କାର୍ଯ୍ୟ। Bureau report, Times One Odia.
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।